ଅନେକ କ୍ଷେତ୍ରରେ ଦେଖାଯାଏ, ଯେଉଁମାନେ ମଦ୍ୟପାନ ନ କରନ୍ତି ସେମାନଙ୍କୁ ମଧ୍ୟ ଫ୍ୟାଟି ଲିଭର ହୁଏ, ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର। ତ ଯେଉଁମାନେ ମଦ୍ୟପାନରେ ନିପୁଣ, ପ୍ରତ୍ୟେକ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ପ୍ରତ୍ୟେକ ଦିନ ଡ୍ରିଙ୍କ ନେଉଛନ୍ତି, ସିଗାରେଟ୍ ନେଉଛନ୍ତି, ସ୍ମୋକିଂ କରୁଛନ୍ତି, ସେମାନଙ୍କୁ ଯଦି ହେପାଟାଇଟିସ୍ ୱାନ୍ସ ହେଲା, ସେମାନେ କ'ଣ କରିବେ? ପୁରା ମଦ୍ୟପାନରୁ ନିବୃତ୍ତ ରହିବେ କି ନାହିଁ? ଆଉ ଯଦି ସେ କଣ୍ଟିନ୍ୟୁଅସଲି କରନ୍ତି, ମେ ବି ଲିଭର ସିରୋସିସ୍ ବା କ୍ୟାନ୍ସର ଆଡ଼କୁ ଗତି କରେ। ତ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ କି ଧୂମପାନ ଏବଂ ମଦ୍ୟପାନ ଠାରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବା ପାଇଁ?
ହଁ, ଯେଉଁଟା ଆଲକୋହଲ ଆପଣ କହିଲେ ଠିକ୍ କଥା। ଆଲକୋହଲରେ ଆପଣଙ୍କର ଲିଭର ଉପରେ ବେଶୀ ପ୍ରେସର ପଡ଼େ ଆଉ ଯେଉଁଥିରେ କି ଲିଭର ସିରୋସିସ୍ ହୁଏ। ଆଉ ଯେଉଁଟା ଯଦି ଟ୍ରିଟମେଣ୍ଟ ଭଲ କି ନ କରିବେ, ତାହେଲେ ଏଇଟା ଧୀରେ ଧୀରେ ହେଇକି କ୍ୟାନ୍ସର ଆଡ଼କୁ ଗତି କରେ। କିନ୍ତୁ ଯେଉଁମାନଙ୍କର ଆଲକୋହଲ କେବେ ବି ନେଉନାହାନ୍ତି କି ସ୍ମୋକିଂ ବି କରୁନାହାନ୍ତି, ସେମାନଙ୍କୁ ମଧ୍ୟ ହେଇପାରେ। କାରଣ ହେଉଛି ବେଳେବେଳେ ଫ୍ୟାଟି ଲିଭର ହେଇଯାଏ। ଯେଉଁମାନେ ବେଶୀ ଟିକେ ମୋଟା ଥାଆନ୍ତି, ଓଭରୱେଟ୍ ଥାଆନ୍ତି, ସେମାନଙ୍କର ଫ୍ୟାଟି ଲିଭର ହେଇଯାଏ। ଆଉ ସେ ଫ୍ୟାଟି ଲିଭର ତାର ବି ଗ୍ରେଡ଼୍ ଅନୁସାରେ ସେ ଯଦି ଫାର୍ଷ୍ଟ ଗ୍ରେଡ଼୍, ସେକେଣ୍ଡ ଗ୍ରେଡ଼୍ରେ ଟ୍ରିଟମେଣ୍ଟ ନ କଲେ, ତାହେଲେ ସେ ବଢ଼ିକି ଯେଉଁଟାକି ଲିଭର ଫାଇବ୍ରୋସିସ୍ ହେଇକି ତା କ୍ୟାନ୍ସର ଆଡ଼କୁ ଗତି କରେ। ସେଥିପାଇଁ ଆମେ ଆଲକୋହଲ ଯାହାର ଯେଉଁମାନେ ନେଉଛନ୍ତି, ଯାହାର ହେପାଟାଇଟିସ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଆଲକୋହଲକୁ ବନ୍ଦ କରିକି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ମ୍ୟାଡ଼ାମ୍, ଇଏ ତ ଗଲା ଆମର ହେପାଟାଇଟିସ୍ ହେଲେ ଆମେ କ'ଣ ଖାଇବା ଏବଂ କ'ଣ ଖାଇବାନି। ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ପ୍ରଶ୍ନ ରଖିବି, ହେପାଟାଇଟିସ୍ ନ ହେବା ପାଇଁ ଆମେ କ'ଣ କରିବା ଦରକାର? ପ୍ରତ୍ୟେକ ଦିନ ଆମର ଲାଇଫଷ୍ଟାଇଲ୍ କେମିତି ରହିବା ଦରକାର ଆଉ କେଉଁ କେଉଁ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଆଭଏଡ଼ କରିବା ଦରକାର, ଯିଏ ଆରମ୍ଭରୁ ପ୍ରିକସନ୍ ହେବା? କାରଣ କୁହାଯାଏ, "Prevention is better than cure." ତ ଜଣେ ହେପାଟାଇଟିସ୍ ରୋଗ ନ ହେବା ପାଇଁ, ତା ଦେହରେ ପ୍ରବେଶ ନ କରିବା ପାଇଁ ସେ କେମିତି ପ୍ରିକସନ୍ ନେବା ଉଚିତ?
ଦେଖନ୍ତୁ, ଏଇଟା ତ ଆପଣ ବଢ଼ିଆ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଲିଭରଟାକୁ ଆମର ଯଦି ସୁସ୍ଥ ରଖିବା, ଲିଭର କେମିତି ସୁସ୍ଥ ରହିବ? ଆମର ବଡ଼ିରେ ଆମେ ଯଦି ଯାହା ଖାଇବା, ରାଇଟ୍ ଫୁଡ଼୍, ଯେଉଁଟା ଠିକ୍ ଖାଦ୍ୟ, ବାଲାନ୍ସ ଡାଏଟ୍ ଖାଇବା, ଆମର ଯେଉଁ ପ୍ରୋଟିନ୍ର ପରିମାଣ ଠିକ୍ ରହିବ, ଫ୍ୟାଟ୍ର ପରିମାଣ ଠିକ୍ ରହିବ, ଆମର ଥାଳିଟା ଗୋଟେ ବାଲାନ୍ସড ରହିବ। ଆଉ ଆମର ଯେଉଁ ଶୋଇବାର ଆୱାର୍ସ ରହୁଛି, ଆମେ କେତେ ସମୟ ରାତିରେ ଶୋଉଛେ, ରାତିରେ ବେଶୀ ସମୟ ଅନିଦ୍ରା ରହିଲେ କିମ୍ବା ଆମେ ଯଦି କିଛି ଏକ୍ସରସାଇଜ୍ କରିବାନି, ଖାଲି ବସି ରହିବା, ତାହେଲେ ଫ୍ୟାଟ୍ ଡିପୋଜିଟ୍ ହେବ। ତ ଯଦି ଆମେ ବଡ଼ିର ଲିଭରକୁ ଠିକ୍ କରିବା ପାଇଁ ଓଭରଅଲ୍ ଆମକୁ ବଡ଼ିକୁ ଫିଟ୍ ରଖିବାକୁ ପଡ଼ିବ। ସବୁ ଏକ୍ସରସାଇଜ୍ ହଉ, ନିଦ ହଉ, ଷ୍ଟ୍ରେସ୍ ହଉ କିମ୍ବା ଖାଇବା ହଉ, ସବୁ ଲାଇଫଷ୍ଟାଇଲ୍ ସହିତ, ଫୁଡ଼୍ ସହିତ ସବୁକୁ ଠିକ୍ ରଖିବାକୁ ପଡ଼ିବ। ତାହେଲେ ଲିଭର ସୁସ୍ଥ ରହିବ ନିଶ୍ଚିତ ଭାବରେ।